ମଣିପୁର ରାଜଧାନୀ ଇମ୍ଫାଲ ସମେତ ଚୁରାଚାନ୍ଦପୁର ଏବଂ କଙ୍ଗପୋକପିରେ ହୋଇଛି ଭୟଙ୍କର ସ୍ଥିତି। ଏ ସମସ୍ତ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ବେଳେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ଆହୁରି ଅଧିକ କେନ୍ଦ୍ରୀୟ ବଳ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସ କରୁଛି ଲୁହା ବୁହା ବାଷ୍ପର ପ୍ରୟୋଗ। ମଣିପୁର ସରକାର ଏବଂ ପ୍ରଶାସନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଆଇନ ଉଲ୍ଲଂଘନକାରୀଙ୍କୁ ଛାଡ଼ ନାହିଁ, ଅତି ଦରକାର ପଡ଼ିଲେ ସୁଟ୍ ଆଟ୍ ସାଇଟ୍ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଫ୍ଲାଗ ମାର୍ଚ୍ଚ କରୁଥିବା ବେଳେ 14 କମ୍ପାନୀ ଅର୍ଦ୍ଧସାମରିକ ବଳ ପଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଦିବାସୀ ମାନ୍ୟତାକୁ ନେଇ ମଣିପୁରରେ ସୃଷ୍ଟି ହୋଇଛି ଏଭଳି ହିଂସାତ୍ମକ ପରିସ୍ଥିତି। ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ଏସ୍ଟି ମାନ୍ୟତା ଦାବି କରୁଥିବା ବେଳେ ତାକୁ ବିରୋଧ କରୁଛି All Tribal Student Union Manipur। ବୁଧବାର ଚୁରାଚନ୍ଦପୁର ଜିଲ୍ଲାର ଟର୍ବଙ୍ଗ ଅଞ୍ଚଳରେ ଛାତ୍ର ସଂଘର ଶହ ଶହ ସଦସ୍ୟ ମେଇତି ସମ୍ପ୍ରଦାୟ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ, ଯେଉଁଠାରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏଭଳି ଭୟଙ୍କର ହିଂସାର ରୂପ ନେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ସହ ପରିସ୍ଥିତି ବାବଦରେ କଥା ହୋଇଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମ ଥାଙ୍ଗା ମଧ୍ୟ ବୀରେନ ସିଂଙ୍କ ସହ କଥା ହୋଇ ପରିସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ଏହାସହ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ବୀରେନ ସିଂ।